ହ୍ୟାଲୋ।
ହଁ ଚନ୍ଦନ, କହ ବେ।
ବେ, ମୋ ବାଇକ୍ ନେଇ ଟିକେ ଆସି ନେଇଯାନା ମତେ।
ବେ ବେ ବେ, ମ୍ୟୁଟ୍ କର, ମ୍ୟୁଟ୍ କର, ମ୍ୟୁଟ୍ କର। ଏ ଆଗେ ମ୍ୟୁଟ୍ କର କହୁଛୁ। ବେ, କିସ କହୁଛି ଇଏ?
ବେ, ସିଏ କହୁଛୁ ତା ଘରୁ ମତେ ନେଇ ଆସିତେ।
ନା ନା, କେହି ନାହାନ୍ତି ଏଠି, କେହି ନାହାନ୍ତି ଏଠି।
ତାର ବେ, ସିଏ ମତେ କଲ୍ କରିଥିଲା, କିସ କହୁଥିଲା ତା ବାଇକ୍ ଖରାପ ହେଇଛି ବୋଲି, ସେ ସେଥିନାଗି ଆସିନି।
ହଁ କି?
ହଉ, ତୁ ଆ ଏଠିକି ଆ, ଥଣ୍ଡା ପି।
ଟିକେ ହେଲେ ରୁହ, ମୁଁ ଏଇଠୁ ଆସେ।
ହଉ, ଜଲ୍ଦି ଆ।
ହଁ।
ଜଲ୍ଦି ଆ।
ଜଲ୍ଦି ଆ, ଜଲ୍ଦି।
ରଞ୍ଜିତ, ଦେଖ, ସେ ଝିଅଟା ମତେ ଚାହୁଁଛି, ଦେଖ। ହଉ ହଉ।
ରହ, ମୋର କଲଟା ଆସୁଛି, ମୁଁ ଟିକେ ଯାଉଛି।
ହଁ, କଲ୍ ଆସୁଛି କାର ଏ?
ହଁ, କହ।
ଆରେ, ତୁ ଆଜି ଆସିନୁ ଖଟିକୁ?
ବେ, କେହି ଆସିବେନି ମନା କଲେ, ମୁଁ ବି ଯିବିନି, ତୁ ବି ଆସନି।
ଶୁଣ, ତୁ ଅଧିକ କଥା କହନି, ବାହାରିକି ରହ, ମୁଁ ଯାଇକି ତତେ ନେଇକି ଆସିବି।
ଆଁ? ଆବେ, ତୁ ଆସିଲୁ କଣ ପାଇଁ? ସେମାନେ ତ କେହି ଆସିବେନି, ଆମେ ଯାଇ କଣ କରିବା?
ଆରେ, ତୁ ସେମାନଙ୍କ କଥା ଚିନ୍ତା କରୁଛୁ, ସେମାନେ ସେଠି ବସିକି ମଜା କରୁଛନ୍ତି।
ସତ?
ଆରେ, ତୋ ପାଖରେ ଯଦି ବାଇକ୍ ନଥିଲା ମତେ କଲ୍ କରିଥାନ୍ତୁ, ମୁଁ ତତେ ଆସି ନେଇଯାଇଥାନ୍ତି।
ହଉ ଚା, ଆଜି ତାଙ୍କ କଥା ବୁଝୁଛି।
ଯିବା ନା?
ବାଳ, ଏଇ ଟାଇମରେ ଏମାନେ ବି ଆସିବାର ଥିଲା ନା।
ଓହୋ, ଏଇ କାମ ପାଇଁ ତୁ ଆସୁନଥିଲ ନା?
ସେମିତି କିଛି କଥା ନାହିଁ, ତୁ ଭୁଲ ବୁଝୁଛୁ।
ଥାଉ, ମୁଁ ଠିକ ବୁଝୁଛି, ଚାଲିବୁ।
ଭାଇ ଡାକୁଥିବା ସ୍ୱାର୍ଥୀ ସାଙ୍ଗ ତ ଜୀବନରେ ବହୁତ ମିଳିଲେ, ହେଲେ ଭାଇ ଭଳି କାମ କରୁଥିବା ସାଙ୍ଗ ବହୁତ କମ୍ ମିଳିଲେ। ଆଉ ମୁଁ ଯେଉଁମାନଙ୍କୁ ଭାଇ ମାନୁଥିଲି, ସେମାନେ ଆଜି ଗୋଟେ କାରଣ ପାଇଁ ବଦଳିଗଲେ।